ଡକ୍ଟର ଦେବେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର ଓଡ଼ିଶା ରାଜ୍ୟର ଜଣେ ପ୍ରତିଷ୍ଠାତା ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ତାଙ୍କର ଯିଏ ସୁପୁତ୍ର ତାଙ୍କ ଘରକୁ ଆସିଥିଲି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ସହ ସାକ୍ଷାତ କରିବା ପାଇଁ ଏବଂ ସ୍ୱର୍ଗତ ପ୍ରଧାନଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲି। ଆଜିର ଦିନରେ ଭାରତୀୟ ଜନତା ପାର୍ଟି ଯଦି ଓଡ଼ିଶାରେ ଏକାକୀ ସରକାର ଗଠନ କରିବାରେ ସକ୍ଷମ ହୋଇଛି, ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରେ ଯେଉଁମାନେ ଗୋଟିଏ ଦିନ ସଂଗଠନ ଠିଆ କରିଥିଲେ ସେ ଭିତରୁ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଅଗ୍ରଣୀ ଥିଲେ। ଯେଉଁ ସମୟରେ ଭାରତୀୟ ଜନତା ପାର୍ଟିକୁ ଲୋକେ ଚିହ୍ନି ନଥିଲେ, ପଦ୍ମଫୁଲ ଚିହ୍ନକୁ ଜାଣୁନଥିଲେ, ଭାରତୀୟ ଜନତା ପାର୍ଟି ଗୋଟିଏ ରାଜନୈତିକ ଦଳ ଏବଂ କେବେ ରାଜ୍ୟ କିମ୍ବା କେନ୍ଦ୍ରରେ ସରକାର ଗଠନ କରିବ ଏଭଳି ଭାବନା ଲୋକଙ୍କ ମନ ଭିତରେ ନଥିଲା, ସେହି ସମୟରେ ଗାଁକୁ ଗାଁ ବୁଲି ଲୋକଙ୍କ ଭିତରେ ଭାରତୀୟ ଜନତା ପାର୍ଟି ପ୍ରତି ବିଚାରଧାରାକୁ ଆଗକୁ ବଢ଼ାଇବାରେ ଯେଉଁ କାମ ଡକ୍ଟର ଦେବେନ୍ଦ୍ର ପ୍ରଧାନ କରିଥିଲେ ଏବଂ ସେଇମାନଙ୍କର ଯେଉଁ ମୂଳଦୁଆ ପଡ଼ିଥିଲା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, ସେଇ ମୂଳଦୁଆର କାରଣରୁ ହିଁ ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ କରିବାରେ ଆମେ ସକ୍ଷମ ହୋଇଛୁ। ମୁଁ ସେଭଳି ଜଣେ ବ୍ୟକ୍ତି ଯିଏକି ଆମ ପାଇଁ, ଓଡ଼ିଶା ରାଜ୍ୟ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ହଜାର ବର୍ଷ ତକ ଅମର ହୋଇକି ରହିବେ। ଭାରତୀୟ ଜନତା ପାର୍ଟି ଓଡ଼ିଶା ଲୋକେ ତାଙ୍କୁ ସ୍ମୃତି କରିବେ ଏବଂ କେନ୍ଦ୍ରମନ୍ତ୍ରୀ ହିସାବରେ ଓଡ଼ିଶାର ପ୍ରଗତି ପାଇଁ ସେ ଯେଉଁ କାମ କରିଯାଇଛନ୍ତି, ନ୍ୟାସନାଲ୍ ହାଇୱେଠୁ ଆରମ୍ଭ କରିକିରି ଅନେକ ଯୋଜନା କେନ୍ଦ୍ର ଅଟଳ ବିହାରୀ ବାଜପେୟୀଙ୍କ ସରକାର ପ୍ରଣୟନ କରିଯାଇଛନ୍ତି, ସେ ସ୍ମୃତି ଓଡ଼ିଶାବାସୀଙ୍କ ମନରେ କେବେ ଲିଭିବ ନାହିଁ ଏବଂ ଆଜି ପୁଣି ଥରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।